Students, this is Niranjan and welcome to my channel. ବର୍ତ୍ତମାନ ଆମେ କ୍ଲାସ୍ 8 ପିଲାମାନଙ୍କର 27/10/2021ରେ ହେବାକୁ ଥିବା ଓଡ଼ିଆ ଲାଙ୍ଗୁଏଜ୍ର ବେସଲାଇନ୍ ଟେଷ୍ଟର କ'ଣ କ'ଣ ସବୁ ପ୍ରଶ୍ନ ଅଛି, ସେସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ମୁଁ ଆନ୍ସର୍ ଗୁଡ଼ାକ ମଧ୍ୟ ତୁମକୁ କହିଦେବି। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ଦେଖିପାରିବ। ଓକେ, ତ ଦେଖ ପିଲାମାନେ, ଏ ଟାଇପ୍ର ତୁମକୁ କୋଶ୍ଚିନ୍ ସେଟ୍ ମିଳିବ। ଏଥିରେ ଡେଟ୍ ମେନସନ୍ ଥିବ। ଏଠି ତୁମେ ନିଜ ନିଜର ନାଁ ଲେଖିବ, ଦେନ୍ ରୋଲ୍ ନମ୍ବର ଲେଖିବ, then name of the school, ତୁମ ସ୍କୁଲର ନାଁ ମଧ୍ୟ ଏଠି ଲେଖିବ। ଦେନ୍ କୋଶ୍ଚିନ୍ ଦେଖ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖିପାରୁଥିବ ପିଲାମାନେ ଏଠି। ବାସ୍, 1 ନମ୍ବର ଏଠି ତୁମର ଗୋଟେ ଅନୁଚ୍ଛେଦ ଦିଆଯାଇଛି। ଅନୁଚ୍ଛେଦଟାକୁ ପଢ଼ିବ, ତାପରେ ଏଠି ପ୍ରଶ୍ନ ଦିଆଯାଇଛି, ତୁମେ ନିଜେ ନିଜେ ଉତ୍ତର କରିପାରିବ। ଓକେ, ତ ଦେଖ ପିଲାମାନେ, ଅନୁଚ୍ଛେଦଟାକୁ ମୁଁ ପଢ଼ୁଛି ବର୍ତ୍ତମାନ। ତ କ'ଣ ଲେଖାଯାଇଛି? ବାସ୍, ଦେଖ ପିଲାମାନେ, କ'ଣ ଲେଖାଯାଇଛି ବର୍ତ୍ତମାନ ପଢ଼ିବା। ମଣିଷ ସାମାଜିକ ପ୍ରାଣୀ ହୋଇଥିଲେ ମଧ୍ୟ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଭିନ୍ନ ଅଟେ। ମଣିଷ ପାଖରେ ମନ, ବୁଦ୍ଧି, ବିବେକ ଅଛି, ଯାହା ଅନ୍ୟ ପ୍ରାଣୀ ପାଖରେ ବିକାଶ ହୋଇନାହିଁ। ଭଲ ମନ୍ଦ, ଠିକ୍ ଭୁଲ, ଉଚିତ ଅନୁଚିତ ଆଦି ବିଚାର କରିବାର କ୍ଷମତା ସେମାନଙ୍କ ପାଖରେ ନାହିଁ। ମଣିଷ ସଚେତନ ହୋଇ ନିଜର ପଶୁପଣିଆକୁ ପଛରେ ପକାଇ ସୁନ୍ଦର ଭବିଷ୍ୟତ ଦିଗରେ ଗତି କରିଛି। ଅନୁଭୂତି ଆଧାରରେ ସେ ସର୍ବଦା ଅଗ୍ରଗାମୀ ହୋଇଅଛି। ମଣିଷ ଭିତରେ ଥିବା ପାଶବିକତା କ୍ରମଶଃ ଲୁପ୍ତ ହୋଇଯାଇଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଯେ ଲୁପ୍ତ କହିବା ଅସମ୍ଭବ। ପାଶବିକତାରୁ ଦୂରେଇ ପାରିନଥିବା ମଣିଷ ଆଜି ମଧ୍ୟ ଅଜ୍ଞାନ ରୂପେ ଆଚରଣ କରେ। ଲୋଭ, ସ୍ୱାର୍ଥ, ଅସହିଷ୍ଣୁତା ଭଳି ଇତର ପ୍ରବୃତ୍ତିରୁ ପୁନଃ ଜନ୍ମ ନିଏ ଏହି ପଶୁପଣିଆ। ବୌଦ୍ଧିକ ସମାଜର ସ୍ୱପ୍ନ ଦେଖୁଥିବା ମଣିଷକୁ ପ୍ରଥମେ ଏହି ପାଶବିକ ପ୍ରବୃତ୍ତିରୁ ନିଜକୁ ଦୂରେଇ ରଖିବାକୁ ହେବ। ଦୁର୍ଗୁଣକୁ ପରିହାର କରି ସଦ୍ଗୁଣ ଗୁଡ଼ିକ ଗ୍ରହଣ କରିବାକୁ ହେବ। ଅନ୍ଧାର ଓ ଆଲୋକ ଏକାଠି ନ ରହିପାରିଲା ଭଳି ପଶୁପଣିଆ ଓ ମଣିଷ ପଣିଆ ଏକାଠି ରହିପାରିବେ ନାହିଁ। ଓକେ, ତ ଏଇଟା ଥିଲା ତୁମର ଅନୁଚ୍ଛେଦ। ବର୍ତ୍ତମାନ ୟାକୁ ବେସ୍ କରି କୋଶ୍ଚିନ୍ ଆସିବ। ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍? ତ 1 ନମ୍ବର କୋଶ୍ଚିନ୍ ତୁମକୁ ଦିଆଗଲା। ଏଠି କ'ଣ ଲେଖାଯାଇଛି ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଦିଆଯାଇଛି, କ'ଣ ଅଛି? ଇତର ପ୍ରବୃତ୍ତି କାହାକୁ ଜନ୍ମ ଦିଏ? ତ ଦେଖ ପିଲାମାନେ, ଏଇଠି ଆମେ ଜଷ୍ଟ ପଢ଼ିଲେ ନା, ଏଇଠି ଆମେ ପଢ଼ିଲେ। ଦେଖ ପିଲାମାନେ, ଇତର ଏଇଠି ବାସ୍, ଏଇଠି ଆମେ ପଢ଼ିଲେ ବାସ୍, ଲୋଭ, ସ୍ୱାର୍ଥ, ଅସହିଷ୍ଣୁତା। ଓକେ, ତ ଏଇଟା ହେବ ପିଲାମାନେ ଆନ୍ସର୍। ଇତର ପ୍ରବୃତ୍ତି ଲୋଭ, ସ୍ୱାର୍ଥ ଓ ଅସହିଷ୍ଣୁତାକୁ ଜନ୍ମ ଦିଏ। ଦେନ୍ ଖ ନମ୍ବର ପ୍ରଶ୍ନ ପଚାରିଛି, ମଣିଷ କାହାକୁ ପଛରେ ପକାଇ ସୁନ୍ଦର ଭବିଷ୍ୟତ ଦିଗରେ ଗତି କରିଛି? ପଶୁ ପଣିଆକୁ। ଏଇଟା ହେବ ଆନ୍ସର୍। ଓକେ, ପଶୁ ପଣିଆ। ଦେନ୍ ତାପରେ ଗ ନମ୍ବର କ୍ୱେଶ୍ଚିନ୍ ପଚାରିଛି, ମଣିଷ ଅନ୍ୟ ପ୍ରାଣୀଙ୍କ ଠାରୁ କିପରି ଭିନ୍ନ? ତ ଏଇଟା କିପରି ଭିନ୍ନ ହେଲା ପିଲାମାନେ? କାହିଁକିନା ମଣିଷ ପାଖରେ ମନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ସେଥିପାଇଁ ସିଏ ଅନ୍ୟ ପ୍ରାଣୀମାନଙ୍କ ପାଖରୁ କ'ଣ, ଅନ୍ୟ ପ୍ରାଣୀମାନଙ୍କ ଠାରୁ ଭିନ୍ନ ହେଲା। ଦେନ୍ ଆଉ କ'ଣ ପ୍ରଶ୍ନ ପଚରାଇଛି? ତାପରେ ଘ ନମ୍ବର ଏଠି ଗୋଟେ ପ୍ରଶ୍ନ ଅଛି। ଦେଖ ପିଲାମାନେ, ବାସ୍, ଘ ନମ୍ବର ପ୍ରଶ୍ନ କ'ଣ ପଚରାଇଛି? ମଣିଷ କିପରି ବୌଦ୍ଧିକ ସମାଜରେ ଅଗ୍ରଗାମୀ ହୋଇଅଛି? ଓକେ, ତ ଏଇଟା କିପରି ତାର ଆନ୍ସର ହେବ ପିଲାମାନେ? ତ ଦେଖ ପିଲାମାନେ, ମଣିଷ କିପରି ବୌଦ୍ଧିକ ସମାଜରେ ଅଗ୍ରଗାମୀ ହୋଇପାରିଛି ନା ତାର ଅନୁଭୂତି ଆଧାରରେ। ଓକେ, ଏଇଟା ହେବ କ'ଣ ଆନ୍ସର? ଅନୁଭୂତି ଆଧାରରେ। ଦେନ୍ ତାପରେ 1 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ସମାଜରେ ଜ୍ଞାନୀ ମଣିଷଙ୍କ ପ୍ରବୃତ୍ତି କ'ଣ ଅଟେ? ତ ଏଇଟା ଆନ୍ସର ହେବ ପାଶବିକତା ଠାରୁ ଦୂରେଇ ରହିବା। ପାଶବିକତା ଠାରୁ ଦୂରେଇ ରହିବା। ତୁମେ ଏଇ ଅନୁଚ୍ଛେଦଟାକୁ ପଢ଼ିଲେ ଜାଣିପାରିବ ପିଲାମାନେ, ଅତି ସହଜଟା। ଓକେ, ୟା ଭିତରେ ହିଁ ଆନ୍ସର ଅଛି। ଦେନ୍ 1 ନମ୍ବର ସରିଲା ପିଲାମାନେ। 2 ନମ୍ବର ଏଇଟା ତୁମକୁ ଗୋଟେ କବିତା ଦିଆଯାଇଛି, ତମ କ୍ଲାସ୍ର ହିଁ ଅଛି ଏଇଟା ପିଲାମାନେ, ସାହିତ୍ୟ ବହିରେ। ତ କ'ଣ ଲେଖା ହେଇଛି? ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଓକେ, ତାପରେ ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଓକେ, ତ ଏଇଟା ତୁମକୁ କବିତାଟା ଦିଆଯାଇଛି। ବର୍ତ୍ତମାନ ତାର ପ୍ରଶ୍ନ ପଚରାଯିବ। ଦେଖ ପିଲାମାନେ, କ'ଣ ଲେଖାଯାଇଛି। ବାସ୍, ଗୋଟେ ଗୋଟେ ପ୍ରଶ୍ନ ଆମେ ସମାଧାନ କରିବା, ତାର ଉତ୍ତର ଜାଣିବା। ପଦ୍ୟାଂଶରେ ପ୍ରାଣୀଙ୍କ ଜୀବନ ବୋଲି କାହାକୁ କୁହାଯାଇଛି? ପ୍ରାଣୀଙ୍କ ଜୀବନ ବୋଲି ଏଠି କାହାକୁ କୁହାଯାଇଛି? ତ ଏଇଟା ଆନ୍ସର କ'ଣ ହେବ ପିଲାମାନେ? ଜଳରାଶିକୁ କୁହାଯାଇଛି। ଦେନ୍ ଖ ନମ୍ବର କ'ଣ ଦିଆଯାଇଛି? ପୃଥିବୀ କେତେ ଦିନ ସୂର୍ଯ୍ୟଙ୍କର ତେଜ ସହ୍ୟ କରେ? 8 ମାସ ହେବ। ଏଇଟା ଆନ୍ସର ହେବ 8 ମାସ। ବର୍ଷାକୁ କାହା ସହିତ ତୁଳନା କରାଯାଇଛି? ଏଇଟା ହେବ ପିଲାମାନେ କରୁଣା ସହିତ ତୁଳନା କରାଯାଇଛି। ତାପରେ ପଦ୍ୟାଂଶରେ କେଉଁ ଋତୁ ବିଷୟରେ କୁହାଯାଇଛି? ଗ୍ରୀଷ୍ମ ଋତୁ ବିଷୟରେ କୁହାଯାଇଛି। ବୁଝିଗଲା କ୍ଲିୟରଲି? ଦେନ୍ ତାପରେ ଆଉ କ'ଣ ଅଛି ଦେଖ ପିଲାମାନେ। ବାସ୍, ତାପରେ ଏଇଠି ଗୋଟେ ଶେଷ ପ୍ରଶ୍ନ ଦିଆଯାଇଛି କ'ଣ? ବର୍ଷା ନହେଲେ କ'ଣ ଅସୁବିଧା ହେବ? କ'ଣ ଅସୁବିଧା ହେବ? ଗ୍ରୀଷ୍ମ ପ୍ରବାହରେ ପ୍ରାଣୀମାନଙ୍କର ଅସୁବିଧା ହେବ। ଓକେ, ତ ବର୍ତ୍ତମାନ ତୁମର 2 ନମ୍ବର ସରିଲା। ଦେନ୍ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ମଧ୍ୟ ପୁଣି ଗୋଟେ ଅନୁଚ୍ଛେଦ ଦିଆଯାଇଛି। ତ ଏଇଟାକୁ ମଧ୍ୟ ଆମେ ପଢ଼ିବା। ଦେଖ ପିଲାମାନେ, ଅତି ସହଜ ଜିନିଷ ଗୁଡ଼ାକ ଲେଖାଯାଇଛି।
ବାସ୍, ଏଇଟାକୁ ଆମେ ପଢ଼ିବା। କ'ଣ ଲେଖାଯାଇଛି? ପଦ୍ମପୁରର ପଦ୍ମଲୋଚନ ବାବୁ, ତାଙ୍କର ଏକ ଉଦ୍ୟାନ ଅଛି। ସେଠାରେ ସେ ଅନେକ ପ୍ରକାରର ଔଷଧୀୟ ବୃକ୍ଷରୋପଣ କରିଛନ୍ତି। ସୁନ୍ଦର ସୁନ୍ଦର ଫୁଲ ଓ ଫଳ ଗଛ ଲଗାଇଛନ୍ତି। ସେ କହନ୍ତି, ବୃକ୍ଷଲତା ଆମର ବନ୍ଧୁ ଭଳି, ଆମକୁ ଜୀବନ ଦିଅନ୍ତି, ଅନେକ ରୋଗରୁ ମୁକ୍ତ ମଧ୍ୟ କରନ୍ତି, ଆମକୁ ଅତି ଉପକାରୀ ଅମ୍ଳଜାନ ଯୋଗାନ୍ତି, ଯାହାଦ୍ୱାରା ଆମେ ଶ୍ୱାସକ୍ରିୟା କରିଥାଉ। ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା। ସବୁଜ ସବୁଜିମା ମନକୁ ଖୁସି ଓ ଆନନ୍ଦ ଦିଏ। ଗଛର ଛାଇ ତଳେ ବସି ପଡ଼ିଲେ ଥକାପଣ ଦୂର ହୋଇଯାଏ। ବିଶାଳ ବୃକ୍ଷର କାଠରୁ ଆସବାବପତ୍ର ତିଆରି ହୁଏ। ସବୁଠୁ ବଡ଼ କଥା ହେଲା, ଗଛଲତା ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରନ୍ତି, ଯାହା ଶରୀର ଓ ପରିବେଶ ପାଇଁ କ୍ଷତିକାରକ ଅଟେ। ଏଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ସବୁଜ ବନାନୀ ତିଆରି କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ଓକେ, ତ ଅନୁଚ୍ଛେଦଟା ବର୍ତ୍ତମାନ ପଢ଼ିଦେଲେ ଆମେ। ତ ଏଇଠି ୟାକୁ ବେସ୍ କରି କୋଶ୍ଚିନ୍ ଅଛି, ବର୍ତ୍ତମାନ ଆମେ ଉତ୍ତର କରିବା। ତ କ'ଣ ଅଛି ଦେଖ। ପ୍ରଥମ ପ୍ରଶ୍ନ କୁହାଯାଇଛି, ପଦ୍ମଲୋଚନ ବାବୁ କେଉଁଠାରେ ରୁହନ୍ତି? କ'ଣ ହେବ ଆନ୍ସର ପିଲାମାନେ? ନା ପଦ୍ମଲୋଚନ ବାବୁ ପଦ୍ମପୁରରେ ରୁହନ୍ତି। ଦେନ୍ ବୃକ୍ଷଲତାକୁ ବନ୍ଧୁ ବୋଲି କାହିଁକି କୁହାଯାଇଛି? କାରଣ ସେମାନେ ଆମକୁ ଜୀବନ ଦିଅନ୍ତି ଏବଂ ଅନେକ ରୋଗରୁ ମଧ୍ୟ ମୁକ୍ତ ରଖନ୍ତି। ଏଇଟା ହେବ ତାର ଆନ୍ସର୍। ଦେନ୍ ତାପରେ ଆସିଲା ପ୍ରଶ୍ନ କ'ଣ? ମଣିଷ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ କରେ? ଅମ୍ଳଜାନ ଗ୍ୟାସ୍ ଆବଶ୍ୟକ କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଗଛ ବଞ୍ଚାଇବା ଅର୍ଥ ଜୀବନ ବଞ୍ଚାଇବା, ଏଇ ଉକ୍ତିର ଅର୍ଥ କ'ଣ? ଏଇଟା ଅର୍ଥ କ'ଣ ପିଲାମାନେ? ଏଇଟା ତ ଅତି ସହଜ। ଏଇ ଉକ୍ତିର ଅର୍ଥ ହେଉଛି, ଗଛ ବଞ୍ଚିଲେ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ପାଇପାରିବା ଏବଂ ଅମ୍ଳଜାନ ହ୍ରାସ କରି ଆମ ଜୀବନ ମଧ୍ୟ ରକ୍ଷା କରିପାରିବା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତାପରେ ଆଉ କ'ଣ ଅଛି? ବାସ୍, ଏଇଠି ଗୋଟେ ପ୍ରଶ୍ନ ଅଛି, 1 ନମ୍ବର। କ'ଣ ଅଛି ପ୍ରଶ୍ନ? ସବୁଜ ବନାନୀ ନ ରହିଲେ ଆମ ଉପରେ କ'ଣ ପ୍ରଭାବ ପଡ଼ିବ? ତ ଏଇଟା ଆନ୍ସର ପିଲାମାନେ, ସବୁଜ ବନାନୀ ନ ରହିଲେ ଅଙ୍ଗାରକାମ୍ଳ ବଢ଼ିଯିବ, ଯାହାକି ଶରୀର ପ୍ରତି ହାନିକାରକ ହେବ। ଓକେ, ବାସ୍, ସରିଲା। ବର୍ତ୍ତମାନ ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ ଅଛି ତାପରେ ଦେଖ ପିଲାମାନେ। ନେକ୍ସଟ ଅଛି ଏଇଠି ପ୍ରଜାପତି ବିଷୟରେ 50ଟି ଶବ୍ଦ ମଧ୍ୟରେ ଗୋଟେ ଅନୁଚ୍ଛେଦ ଲେଖିବା ପାଇଁ କୁହାଗଲା। ଆଚ୍ଛା, ଏଇଠି ତୁମେ କ'ଣ ଲେଖିବ? ପ୍ରଜାପତି ତ ସମସ୍ତେ ଦେଖିଛ, ତା ବିଷୟରେ ଜାଣିଛ, ଏଇଠି ଆରାମରେ ତୁମେ ଲେଖିପାରିବ। ଦେଖ ପିଲାମାନେ, ମୁଁ ତୁମକୁ କିଛି କିଛି କହିଦେଉଛି, ତୁମେ ଏଇଟା ମନେ ରଖ। ପିଲାମାନେ ଦେଖ କ'ଣ ଲେଖି। ପ୍ରଜାପତି କୀଟପତଙ୍ଗ ବର୍ଗର ସାମାନ୍ୟ ରୂପ ଦ୍ୱାରା ସମସ୍ତ ସ୍ଥାନରେ ମିଳୁଥିବା ପ୍ରାଣୀ ଅଟେ। ଏହା ପତଙ୍ଗ ବହୁତ ସୁନ୍ଦର ତଥା ଆକର୍ଷଣୀୟ ହୋଇଥାଏ। ଦେନ୍ ଦିନ ସମୟରେ ଯେତେବେଳେ ପ୍ରଜାପତି ଗୋଟିଏ ଫୁଲରୁ ଅନ୍ୟ ଫୁଲ ପାଖକୁ ଉଡ଼ିଥାଏ ଏବଂ ମଧୁପାନ କରିଥାଏ, ସେତେବେଳେ ତାହାର ରଙ୍ଗ ବେରଙ୍ଗର ପଙ୍ଖ ବାହାରକୁ ଦେଖାଯାଇଥାଏ। ଦେନ୍ ତାପରେ କ'ଣ ଲେଖିବ ନା ପ୍ରଜାପତିର ଜୀବନକାଳ ବହୁତ ଛୋଟ ହୋଇଥାଏ। ଓକେ, ଦେନ୍ ତାପରେ ଲେଖିବ, ସେ ଫୁଲର ରସ ପିଇଥାଏ। ଦୁନିଆର ସବୁଠାରୁ ତୀବ୍ର ଉଡ଼ୁଥିବା ପ୍ରଜାପତି ମୋନାର୍ଚ ଅଟେ। ଦେନ୍ ତାହା ଏକ ଘଣ୍ଟାରେ 17 ମାଇଲ ଦୂରତା ନିଶ୍ଚିତ କରିଥାଏ। ଦେନ୍ କୋଷ୍ଟାରିକାରେ ପ୍ରଜାପତି ପାଖାପାଖି 1300ରୁ ଅଧିକ ପ୍ରଜାତି ମିଳିଥାଏ। ଦେନ୍ ଦୁନିଆର ସବୁଠାରୁ ବଡ଼ ପ୍ରଜାପତି ନାଁ ହେଉଛି କ'ଣ ନା ଜାୟଣ୍ଟ ବର୍ଡୱିଙ୍ଗ। ଓକେ, ଜାୟଣ୍ଟ ବର୍ଡୱିଙ୍ଗ ଅଟେ। ଦେନ୍ ଆଉ କ'ଣ ଲେଖିବ ପିଲାମାନେ? ପ୍ରଜାପତିକୁ କଳା ଓ ଆଭୂଷଣର ବସ୍ତୁମାନଙ୍କ ଉପରେ ବ୍ୟାପକ ଭାବରେ ବ୍ୟବହାର କରାଯାଇଥାଏ। ଓକେ, ପ୍ରଜାପତିର କ'ଣ କରାଯାଏ ନା କଳା ଓ ଆଭୂଷଣର ବସ୍ତୁମାନଙ୍କ ଉପରେ ବ୍ୟାପକ ଭାବରେ ବ୍ୟବହାର କରାଯାଇଥାଏ। ତ ଏଇ ପ୍ରକାର ତୁମେ ଆରାମରେ ପ୍ରଜାପତି ବିଷୟରେ ଆହୁରି ମଧ୍ୟ ତୁମେ ନିଜେ ମନରୁ ବି ଲେଖିପାରିବ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିପାରୁଥିବ ପିଲାମାନେ ଏଇଠି। ତ 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ଲିଙ୍ଗ ପରିବର୍ତ୍ତନ କରିବା ପାଇଁ। ମାତାର କ'ଣ ହେବ? ପିତା ହେବ ଏଇଠି। ଦେନ୍ ରାଜାର ରାଣୀ ହେବ। ଓକେ, ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ଦେନ୍ ତାପରେ ଏଠି ଲେଖାଯାଇଛି, ସୁରେଶ ଭଲ ଖେଳେ, ବିଶେଷ୍ୟ ପଦ କିଏ ନା ସୁରେଶ। ଦେନ୍ ମହାନଦୀ ଓଡ଼ିଶାର ବଡ଼ ନଦୀ, ବିଶେଷ୍ୟ ପଦ କିଏ? କ'ଣ ଏଠି ବିଶେଷ୍ୟ ପଦ କ'ଣ କ'ଣ ଆସିବ? ଦୁଇଟା ଆସିବ ପିଲାମାନେ। ମହାନଦୀ ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ଓଡ଼ିଶା ଗୋଟେ ହେବ। ଓକେ, ଏ ଦୁଇଟି ଯାକ ବିଶେଷ୍ୟ ପଦ। ଦେନ୍ ତାପରେ କ'ଣ ଅଛି? ବିଡ଼ାଏ ଘାସ ଆଣ, ବିଶେଷଣ ପଦକୁ ଚିହ୍ନିବା ପାଇଁ କୁହାଯାଇଛି। ଏଇଟା କ'ଣ ହେବ? ବିଡ଼ାଏ ହେବ ତାର କ'ଣ ବିଶେଷଣ ପଦ। ଠିକ୍ ଅଛି। ଦେନ୍ ସେ ଘରେ ଅଛନ୍ତି, ସର୍ବନାମ ପଦକୁ ଚିହ୍ନଟ କର। ସେ, ଠିକ୍ ଅଛି, ଏଠି ସେ ହେବ ଆନ୍ସର୍। ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ। ବାସ୍, ତାପରେ କୁହାଯାଇଛି ପିଲାଟି ପଡ଼ିଆରେ କ୍ରିକେଟ ଖେଳୁଛି, କ୍ରିୟାପଦ କ'ଣ ଏଠି? ତ କ୍ରିୟାପଦ ହେଉଛି ଖେଳୁଛି, ଖେଳିବା କାମଟା ହେଉଛି। ଦେନ୍ ତାପରେ ବିପରୀତ ଶବ୍ଦ ଆମେ ଲେଖିବା। ଦେଖ ପିଲାମାନେ, ତ ବିପରୀତ ଶବ୍ଦ ହେଉଛି ବାସ୍ ଭଲ, ଭଲର କ'ଣ ହେବ? ମନ୍ଦ ହେବ। ଆନନ୍ଦ କ'ଣ ହେବ? ନିରାନନ୍ଦ ହେବ ବା ଦୁଃଖ ହେବ। ଠିକ୍ ଅଛି। ଦେନ୍ ତାପରେ ଆଉ କ'ଣ ଅଛି ଦେଖ। ବାସ୍, ପ୍ରତିଶବ୍ଦ ଲେଖିବା। ବାସ୍, ପ୍ରତିଶବ୍ଦ ଦେଖ ପିଲାମାନେ, ପାଣିର କ'ଣ ହେବ? ପାଣିର ଜଳ ହେଇପାରିବ ବା ନୀର ହେଇପାରିବ। ଦେନ୍ ପୃଥିବୀର କ'ଣ ହେବ? ବସୁଧା ହେବ, ଧରିତ୍ରୀ ହେବ। ଏ ପ୍ରକାର ତୁମେ ଲେଖିପାରିବ। ଦେନ୍ ତାପରେ ଅଛି ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ଧନୀକୁ ଲଗେଇ ଗୋଟେ ବାକ୍ୟ କରିବା, ଆରାମ ଲେଖିପାରିବ। ଧନୀ ଲୋକମାନେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ। ଓକେ, ତାପରେ ପରିଷ୍କାର, ପରିଷ୍କାର ଲଗେଇ ମଧ୍ୟ ତୁମେ ବାକ୍ୟ ଗଠନ କରିପାରିବ। ବିଦ୍ୟାଳୟ ପରିସର ପରିଷ୍କାର ରଖିବା ଆମର କର୍ତ୍ତବ୍ୟ। ଠିକ୍ ଅଛି, ବାସ୍ ସରିଲା। ଦେନ୍ ତାପରେ ଆଉ କ'ଣ ଅଛି ଦେଖ ପିଲାମାନେ। ବାସ୍, ଏଇଠି ଗୋଟେ ସନ୍ଧି କରିବା ପାଇଁ କୁହାଯାଇଛି। ସନ୍ଧି ଦେଖ ପିଲାମାନେ, କ'ଣ କୁହାଯାଇଛି ଏଠି? ସନ୍ଧି କରିବା ପାଇଁ କୁହାଯାଇଛି ବିଦ୍ୟାଯୁକ୍ତାଳୟ, ବିଦ୍ୟାଳୟ ହେବ ଏଠି। ଓକେ, ତାପରେ କ'ଣ କୁହାଯାଇଛି? ଏକପଦୀକରଣ କରିବା ପାଇଁ କୁହାଯାଇଛି। ଯିଏ ଶିକ୍ଷାଦାନ କରନ୍ତି ସେ କ'ଣ ହେବ ଏଇଟା? ଶିକ୍ଷାଦାତା। ଓକେ, ଶିକ୍ଷାଦାତା ବା ଶିକ୍ଷାଦାତ୍ରୀ, ଯିଏ ଶିକ୍ଷାଦାନ କରନ୍ତି ସେ ଶିକ୍ଷାଦାତା ବା ଶିକ୍ଷାଦାତ୍ରୀ। ଓକେ, ତାପରେ ଆଉ କ'ଣ ହେବ? ଦେନ୍ ଏଠି ଶ୍ରୁତ ଲିଖନ। ଶ୍ରୁତ ଲିଖନ ଏଇଟା ତୁମକୁ ଟିଚର ମାନେ ସେଠି କୌଣସି ବି ଗୋଟେ ବିଷୟ ଡାକିବେ, ତ ତୁମେ ସେଟାକୁ ଲେଖିବ। ଠିକ୍ ଅଛି। ତାପରେ ସେଇଟା ପୁଣି କେଉଁ ବିଷୟରେ ହେବ? ଦେଖ ପିଲାମାନେ, ଶ୍ରୁତ ଲିଖନ ମଧ୍ୟ ଏଠି ତୁମକୁ ଦିଆଯାଇଛି ଯେ ଏଇଟା ଶିକ୍ଷକମାନଙ୍କ ପାଇଁ। ତ ଶିକ୍ଷକ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କିଛି ଡାକିବେନି, କରୋନା ସମ୍ପର୍କରେ କିଛି କହିବେ, କରୋନାରୁ ସୁରକ୍ଷିତ ରହିବାର ଉପାୟ ଗୁଡ଼ିକ ସେ ଡାକିବେ, ତ ତୁମେ ଲେଖିବ। ଓକେ, ଶୁଣି ଶୁଣି ଲେଖିବ, ସେଟା ହେଉଛି ଶ୍ରୁତ ଲିଖନ। ଶୁଣିକି ଲେଖିବାଟା ହେଉଛି ଶ୍ରୁତ ଲିଖନ। ଠିକ୍ ଅଛି। ତ ଏ ଟାଇପ୍ର ନିୟମିତ ବ୍ୟବଧାନରେ ହାତକୁ ସାବୁନ ଦ୍ୱାରା ଭଲ ଭାବରେ ଧୁଅନ୍ତୁ, ଏ ଟାଇପ୍ର କିଛି ଡାକିବେ, ତ ତୁମେ ସେଟାକୁ ଲେଖିବ। ଏଇଟା ହେଉଛି ତୁମର 10 ମାର୍କ। ତ ଏଇ ଟାଇପ୍ର 50 ମାର୍କ ତୁମର ହେଲା। ଆଶା କରୁଛି ବେସଲାଇନ୍ ଟେଷ୍ଟର ଏଇ ଯେଉଁ 50 ମାର୍କ ରହିଲା, ତୁମେ ନିଶ୍ଚିତ ଭାବେ 50ରୁ 50 ମାର୍କ ଆଣିପାରିବ ଆଉ ସମ୍ପୂର୍ଣ୍ଣ ଭାବରେ ତୁମେ ବୁଝି ସାରିଥିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏ ଭିଡ଼ିଓକୁ ଶେଷ କରିବା। ତ ୟାର ପରେ ପରେ ମୁଁ ଆଣିବି ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍। ଠିକ୍ ଅଛି। ମ୍ୟାଥରେ ଆମେ କ୍ୱେଶ୍ଚିନ୍ କରିବା, ମ୍ୟାଥରେ ମଧ୍ୟ ଆମେ 50 କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଏଇ ଭିଡ଼ିଓକୁ ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।